ଇଏ କେମିତିକା ଜୀବନ? ଇଏ କେମିତିକା ଜୀବନ, ଏହି ଅଧ୍ୟାୟରୁ ଆରମ୍ଭ କରୁଛି ଆଜିର ଏହି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭଲ ଲାଗିବ ଏବଂ ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ତେବେ କ'ଣ ଏ ବିଷୟବସ୍ତୁ? ଦୁଃଖ ଭରା କାହାଣୀ ଉପରେ ଆଧାରିତ ଇଏ କେମିତିକା ଜୀବନ। ଆସନ୍ତୁ ଦେଖିନେବା ଏମିତି ଏକ ପରିବାରର କାହାଣୀ, ଏକ ଦୁଃଖ ଭରା କାହାଣୀ, ଯାହା ଆପଣମାନଙ୍କ ଆଖିରୁ ଅଶ୍ରୁ ନିଶ୍ଚିନ୍ତ ଗଡ଼ାଇ ଦେବ। ତେବେ ଆସନ୍ତୁ ଦେଖିନେବା ସେଇ କାହାଣୀଟି କ'ଣ। 39 ବର୍ଷର ପୁଅ ଆଜି ଏଇଭଳି ଦୁଃଖ କଷ୍ଟରେ ଗୁଜାରଣ କରୁଛନ୍ତି। ଆସନ୍ତୁ ଆମ ସେଇ ଭାଇଙ୍କ ସହିତ ଟିକେ କଥା ହେବା, ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେବା ଏବଂ ତାଙ୍କ ପରିବାର ସହିତ ଆପଣଙ୍କୁ ମୁଁ ସାକ୍ଷାତ କରେଇବି। ତୁ ଜାଣିବା ଦର୍ଶକ ବନ୍ଧୁ, ରମେଶ ଭାଇ ପରିବାର କହିଲେ ତିନୋଟି ଝିଅ ଆଉ ଗୋଟେ ପୁଅ। କେମିତି ସିଏ ତାଙ୍କ ପରିବାରକୁ ଚଳାଉଛନ୍ତି, ବର୍ତ୍ତମାନ ସମୟରେ କେମିତି କଷ୍ଟ କରିବାକୁ ପଡ଼ୁଛି ତାଙ୍କର ଏଇ ଜୀବନରେ, ଏ ଅସହାୟ ଅବସ୍ଥାରେ, ତାଙ୍କରି ନିଜ ପାଟିରୁ ଟିକେ ନ ଶୁଣିଲେ ଆମମାନଙ୍କୁ ଭଲ ଲାଗିବ ନାହିଁ କି ଆପଣମାନେ ପ୍ରକୃତ ଜିନିଷଟା ଜାଣିପାରିବେ ନାହିଁ। ଦର୍ଶକ ବନ୍ଧୁ, ରମେଶ ଭାଇ, ଆପଣଙ୍କୁ ଜୟ ଗୋପୀନାଥ ଟିଭି କି ସ୍ୱାଗତ। କ'ଣ କହିବେ ଆପଣଙ୍କର ଏଇ ପରିସ୍ଥିତିକି ନେଇକିରି?
ପରିସ୍ଥିତି କ'ଣ ଆଉ, ଅଟୋ ଚଲେଇକି ସଂସାର ଚଲାଉଛି। ଆଉ ଚାରିଟା ପିଲା, ଗୋଟେ ବଡ଼ ଝିଅ ପଢ଼ୁଛି +2, ସେ ମଝିଆ ଝିଅ ଦଶମ ପରୀକ୍ଷା ଏବେ ଦେଲା, ସାନ ଝିଅ ସପ୍ତମ ପରୀକ୍ଷା ଦେଉଛି, ଆଉ ପୁଅଟା ମୋର ଛୋଟିଆ ପୁଅଟା ଆସି ହେଉଛି ଦ୍ୱିତୀୟ ଶ୍ରେଣୀ ପଢ଼ୁଛି ସରସ୍ୱତୀ ଶିଶୁ ମନ୍ଦିରରେ। ଆଉ ତାର ବି ଥାଲାସେମିଆ ରୋଗ, ତାକୁ ସବୁ ମାସରେ କଟକ ବ୍ଲଡ଼ ମେଡ଼ିକାଲ ଦେଉଛି, SCB medical ଦେଉଛି ବ୍ଲଡ଼। ଏମିତି ଅଟୋଟା ଚଲେଇକି ଚଲାଉଛି ସଂସାର, ଆଉ କ'ଣ କରିବି ଆଉ।
ଯେତେବେଳେ ଛୋଟ ଥିଲେ, ବାପାଙ୍କ କହିବା କଥା ଯେ ଆପଣଙ୍କର ବର୍ଷେ ଯେତେବେଳେ ହେଇଥିଲା ଆପଣଙ୍କୁ, ସେତେବେଳେ ଏଇ ମାନେ ରୋଗ ସହିତ ଆପଣ ଜଡ଼ିତ ହେଇଯାଇଥିଲେ ବା ରୋଗ ଗ୍ରାସି ସାରିଥିଲା। ଯେତେବେଳେ ବୟସ ଧୀରେ ଧୀରେ ବଢ଼ିଲା, ପିଲାମାନେ ସବୁ ଖେଳୁଥିବେ, ତମକୁ ଦେଖିଲେ କେମିତି ଲାଗେ?
କ'ଣ ଖରାପ ଲାଗେ, ଆଉ କ'ଣ କରିବା।
ନିଶ୍ଚିନ୍ତ ଖରାପ ଲାଗେ। ତାପରେ
ଆଉ ସମସ୍ତେ ପିଲା ଛୁଆ ଖେଳୁଛନ୍ତି, ଆମେ ଖେଳିବାକୁ ଆମକୁ ହବନି, ସୁବିଧା ହଉନି ଖେଳିବାକୁ, ତେଣୁକରି ଆମେ ନା।
ଖେଳିପାର ନାହିଁ। ପିଲା ଦୌଡ଼ି ପାରନ୍ତି, କିନ୍ତୁ ତମେ ଦୌଡ଼ି ପାର ନାହିଁ।
ନା, ଚୁପଚାପ ବସିବାକୁ ପଡ଼େ।
ତାହେଲେ ନର୍ମାଲ ଆକ୍ଟିଭିଟି କରିବା ପାଇଁ ଅସମର୍ଥ ଥିଲ।
ହଁ।
ସେଗୁଡାକ ଦେଖିଲା ପରେ ଆଖିରୁ ଲୁହ ଆସେ?
ଲାଗେ, ଦୁଃଖ ଲାଗେନି କାହିଁକି?
ରାତିରେ ଶୋଇଲା ବେଳକୁ?
କ'ଣ ଖରାପ ଲାଗିବନି କେମିତି? ସମସ୍ତେ ଖେଳୁଥିବେ ଯେତେବେଳେ ଗୋଟେ ଜାଗାରେ, ଆମେ ଏଇଠି ଖେଳୁଛନ୍ତି ପିଲାମାନେ, ଆମେ କ'ଣ ଆମେ ବସୁଛୁ ନା ଚୁପିନା ଆଉ।
ହେଲେ ଏତେ ଦୃଢ ନିଷ୍ପତ୍ତି କେମିତି ନେଲ ଜୀବନକୁ କାଟିବା ପାଇଁ, ଜୀବନକୁ?
ଗୋଟେ ମନର ଦୃଢ଼ ବିଶ୍ୱାସ ରହିଲା, ଯେମିତି ସମସ୍ତେ, ଯେମିତି ଗୋଟେ ଲୋକ ନିଜ ଗୋଡ଼ ଠିଆ ହେଇକି ନିଜେ ଚଳିପାରୁଛି, ସେମିତି ନିଜ ଗୋଡ଼ରେ ନିଜେ ଠିଆ ପାଇଁ ଚେଷ୍ଟା ମୁଁ କଲି, କରିକି ଏବେ ଅଟୋ ଚଲେଇକି ଆଉ ବର୍ତ୍ତମାନ ମୋ ସଂସାର ଚଳାଉଛି।
ଯଦି ଅଟୋ ନଥାନ୍ତା, କ'ଣ କରିଥାନ୍ତେ?
କ'ଣ କରିଥାନ୍ତି ଆଉ, ଉପାୟ କିଛି ନଥିଲା ନା। ତା ପୂର୍ବରୁ ମୁଁ ଏତେ ବି ଆଉ ଯାଇନଥାନ୍ତି ଆଗକୁ।
ତିନୋଟି ଝିଅ।
ଏତେ ସଂସାର କରିବା ପାଇଁ ଚେଷ୍ଟା କରିନଥାନ୍ତି, ଖୋଲା କଥା।
ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଯିଏ ଅର୍ଦ୍ଧାଙ୍ଗିନୀ ହେବେ, ସ୍ତ୍ରୀ ହେବେ,
ସିଏ ତା ପୂର୍ବରୁ, ମୋ ପୂର୍ବରୁ ଆସିଥିଲା, ଆସିକି ମୋ ପାଇଁ ରହିଲା, ମିଶିଲା। ତାପରେ ହିଁ ମୁଁ ସଂସାର କରିବାକୁ ଚେଷ୍ଟା କଲି। ତାପରେ କରିକଲା ପରେ ମୋ ନିଜ ଗୋଟେ ସଂସାର, ମୋର ଗୋଟେ ସାହସ ବାନ୍ଧିଲି। ଆଉ କ'ଣ, ମୁଁ ଯେମିତି ସମସ୍ତେ ଯେମିତି ଚାଲୁଛନ୍ତି, ମୁଁ ସେମିତି ଚାଲିବା ପାଇଁ ଆଉ ଚାଲିଲି।
ଆପଣଙ୍କ ସ୍ତ୍ରୀ ହିଁ ଆପଣଙ୍କୁ ବଳ ଦେଲେ ନା?
ହଁ, ବଳ ଦେଇଛି।
ଆଉ ତାଙ୍କର ସ୍ତ୍ରୀ ହିଁ ତାଙ୍କର ହେଉଛି ବଳ। ତାଙ୍କ କଥାରୁ ଯାହା ଜଣାପଡ଼ିଲା, ତାଙ୍କ ସ୍ତ୍ରୀ ହିଁ ତାଙ୍କୁ ବଳ ଦେଇଛନ୍ତି। ଟିକେ ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ସେଇ ସ୍ତ୍ରୀ ଯିଏକି ତାଙ୍କୁ ଏତେ ବଡ଼ ବଳ ଦେଇଛନ୍ତି, ସାହସ ଦେଇଛନ୍ତି ଏ ବର୍ତ୍ତମାନ ସମୟ ଦୁନିଆ ସହିତ ଲଢ଼ିବା ପାଇଁ ଏ ପରିସ୍ଥିତିରେ, ତାଙ୍କଠାରୁ ବି କିଛି ଜାଣିନେବା। ଟିକେ ଆସନ୍ତୁ ଆପଣ।
ଏପଟୁ କ୍ୟାମେରା।
ଦର୍ଶକ ବନ୍ଧୁ, ଯଦି ଡଙ୍ଗାଟିଏ ଥାଏ ତାର ନାଉରିଟିଏ ଦରକାର, ଆଉ ଯଦି ନାଉରି ନଥାଏ ସେ ଡଙ୍ଗା କ'ଣ କେବେ କୂଳରେ ଲାଗିପାରେ? ବର୍ତ୍ତମାନ ରମେଶ ଭାଇଙ୍କ ପରିସ୍ଥିତି ସେଇଭଳି। ତାଙ୍କ ଡଙ୍ଗାର ନାଉରି ସାଜିଛନ୍ତି ତାଙ୍କର ନିଜର ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ। କ'ଣ କହୁଛନ୍ତି ତାଙ୍କ ମୁଖରୁ ଟିକେ ଶୁଣି ନିଅନ୍ତୁ। ଆପଣ କ'ଣ କହିବେ, କେମିତି ତାଙ୍କ ହାତ ଧରିଲେ, ଏତେ ବଡ଼ ସାହସ କଲେ?
ମୁଁ ତାଙ୍କୁ ଦେଖିଥିଲି, ଦେଖିକି ମୁଁ ତାଙ୍କୁ ଭଲ ପାଇକି ତାଙ୍କ ସାଙ୍ଗରେ ଆସିଥିଲି। ଘର ଲୋକ ରାଜି ନଥିଲେ, ମୁଁ ଏମିତି ଲୁଚିକି ପଳେଇ ଆସିଥିଲି। ମୁଁ ପାଇକି ତାଙ୍କୁ ବହୁତ ଖୁସି।
ଆପଣ ଖୁସି ସତ, ଆପଣ ବଳ ଦେଇଛନ୍ତି ତାଙ୍କୁ, କିନ୍ତୁ ତାଙ୍କର ଏଇ ଯୋଉ ଶରୀରର ଅସୁବିଧା, ଅସୁବିଧାରେ ଆପଣଙ୍କୁ କେତେ ଦୁଃଖ ଲାଗୁଥିବ ତ?
କିଛି ଭାବିନି। ଦୁଃଖ ଲାଗିଲେ କଣ, ମୁଁ ହାତ ଧରିଛି ଆଉ କଣ ଛାଡ଼ିଦେବି? ଛାଡ଼ିବିନି।
ରାସ୍ତାଘାଟରେ ଗଲା ବେଳକୁ ଆପଣଙ୍କୁ କଷ୍ଟ ଲାଗୁନି?
କିଛି ନାଇଁ ନା, ମୁଁ ସେ କିଛି ଭାବିନି।
ଇଏ ହଉଛି ଗୋଟେ ନାରୀର ଦୃଢ଼ତା। ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରେ। ଦର୍ଶକ ବନ୍ଧୁ, ଗୋଟେ ନାରୀ ଚାହିଁଲେ ଘର ଭାଙ୍ଗିପାରେ, ଗୋଟେ ନାରୀ ଚାହିଁଲେ ଗୋଟେ ଦେଉଳ ତୋଳିପାରେ। ତାର ଉଦାହରଣ ସାଜିଛନ୍ତି ରମେଶ ଭାଇଙ୍କର ପତ୍ନୀ। ଦର୍ଶକ ବନ୍ଧୁ, ଇଏ ହେଉଛି ତାଙ୍କର ବା ଏକୋଇର ବଳା ବିଶିକେଶନ। ନା କ'ଣ ତାର? ଆୟୁଷରାଜ। ଆୟୁଷରାଜ ଅର୍ଥ ତା ନାଁ ଦିଆଯାଇଛି ଆୟୁଷରାଜ। ଆୟୁଷ କିନ୍ତୁ ପ୍ରତି ମାସରେ ବ୍ଲଡ଼ ନେଉଛି। ଏ ଦୁଃଖ କଥା ଆପଣ ଜାଣିଲା ପରେ ଆପଣ କ'ଣ କହିବେ ଦର୍ଶକ ବନ୍ଧୁ? ତାଙ୍କ ବାପା ହେଉଛନ୍ତି ଏଇଭଳି ଅବସ୍ଥାରେ ଅଛନ୍ତି, ଆଉ ବର୍ତ୍ତମାନ ଗୋଟିଏ ପୁଅ, ସିଏ ବି ପ୍ରତି ମାସରେ ବ୍ଲଡ଼ ନେଉଛି। ଆପଣ ଟିକେ କହିବେ କି କ'ଣ କାହିଁକି ବ୍ଲଡ଼ ନେଉଛନ୍ତି?
କାହିଁକି ନଉଛି, ଆମେ ତ 5 ମାସର ହେଇଥିଲା, ଥଣ୍ଡା ହେଲା, ଥଣ୍ଡାରୁ ଆମେ ମେଡ଼ିକାଲ ନେଇକି ଯାଇଥିଲୁ। ଆଉ ମେଡ଼ିକାଲ କହିଲେ ତାଙ୍କୁ ନେଇକି ଆଡ଼ମିସନ୍ କର। ଭୁବନେଶ୍ୱର ଗଲୁ, ଭୁବନେଶ୍ୱର ଫେରେଇ ଦେଲା, କହିଲା କଟକ ଯାଅ। କଟକରେ ରହିକି ବ୍ଲଡ଼ ଦେଇକି ଆସିଲୁ। ସେଇ ମାସଠୁ ଚାଲିଛି ଆଉ 8 ବର୍ଷ ହେଇଗଲା ଦେଇ ଆସିଲୁଣୁ ଆଉ।
ପିଲାଟିଏ ସମସ୍ତେ ଚାହାନ୍ତି, ଆଉ ସମସ୍ତେ ଚାହାନ୍ତି ଟିକେ ଖୁସି, ପରିବାର ଭିତରେ ଟିକେ ଖୁସି, କିନ୍ତୁ ସେ ଖୁସି ଛଡ଼ାଇ ନେଇଛି ନିୟତି, ନିଷ୍ଠୁର ନିୟତି ତାଙ୍କଠାରୁ ସେ ଖୁସି ଛଡ଼ାଇ ନେଇଛି। ପ୍ରତ୍ୟେକ ମାସରେ ଡାୟାଲିସିସ୍ ବା ବ୍ଲଡ଼ ନେଉଛି ଆମର ଏଇ କୁନି ପିଲାଟି। ଦେଖନ୍ତୁ ଟିକେ ଦର୍ଶକ ବନ୍ଧୁ, ଏଇ ପିଲାଟିର ମୁହଁକୁ। 5 ବର୍ଷ, ଆଉ କେତେ ବର୍ଷ ହେଲାଣି?
8 ବର୍ଷ।
8 ବର୍ଷର ଏଇ ପିଲାଟି ଆଜି ଜୀବନ ସହିତ ସଂଘର୍ଷ କରୁଛି। ଆପଣମାନଙ୍କ ଉପରେ ନିଷ୍ପତ୍ତି, କେମିତି ଏ କାହାଣୀ ଆପଣମାନଙ୍କୁ ଲାଗୁଛି। ଯଦି ଆପଣମାନଙ୍କର କିଛି ସାହାଯ୍ୟ ସହାନୁଭୂତି କରିବା ପାଇଁ ଇଚ୍ଛା ଅଛି ଏ ପରିବାର ପାଇଁ, ତେବେ ଡାଇରେକ୍ଟ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ନମ୍ବର ବି ଦେଇପାରିବୁ। ଦର୍ଶକ ବନ୍ଧୁ, ଏମିତି କାହାଣୀ ନେଇ ଆମେ ଆପଣଙ୍କ ନିକଟକୁ ଆସିବୁ। ଆଉ ଆମର ଏଇ କାହାଣୀ ନାଁ ହେଉଛି ବା ଏଇ କାର୍ଯ୍ୟକ୍ରମର ନାଁ ହେଉଛି ଇଏ କେମିତିକା ଜୀବନ। ଆସନ୍ତୁ ଆଉ ଟିକେ ତାଙ୍କ ଝିଅମାନଙ୍କ ସହିତ କଥା ହେବା। ସ୍କ୍ରିନ୍ରେ ଦେଖିପାରୁଥିବେ ତାଙ୍କର ଯେଉଁ ତିନି ଭଉଣୀ, ଏ ପୁଅଟିର ଆୟୁଷର ତିନି ଭଉଣୀ, ମା, ବାପା, ସମ୍ପୂର୍ଣ୍ଣ ପରିବାର ଆଜି ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଗୋଟିଏ ବୋଲି ଭାଇ, ଏ ତିନି ଭଉଣୀଙ୍କର ହେଉଛି ଗୋଟିଏ ବୋଲି ଭାଇ, ଆଉ ସେଇ ଭାଇର ଦୁଃଖରେ ମ୍ରିୟମାଣ ହେଇଯାଉଛନ୍ତି ଭଉଣୀମାନେ।
ଭାଇକି ନେଇକି ଆଉ କ'ଣ କହିବି, ଯାହା ତ ଭଗବାନ ଦେଇଛନ୍ତି ଆମକୁ। ଆଉ
ଦର୍ଶକ ବନ୍ଧୁ, ତା ଆଖିରେ ବି ଆଁସୁ ପଳେଇ ଆସୁଛି, ସିଏ ବି କାନ୍ଦି ପକାଉଛି, କାରଣ ଏଭଳି ପରିସ୍ଥିତି ସହିଲା ଭଳି ନୁହେଁ। ତଥାପି ଚେଷ୍ଟା କରିବା କଥା ହେବା ପାଇଁ। କ'ଣ କହିବ?
ବାବା ତ ଏମିତି, ତାପରେ ଭାଇ ବି ଏମିତି ଅଛି, ଆଉ ଆମେ ଦୁଃଖ ସୁଖରେ ଚଳିଛୁ। ଆଉ ଭାଇ ପାଇଁ ବହୁତ କିଛି ମେଡ଼ିକାଲ ଫେଡ଼ିକାଲ ସବୁଆଡ଼େ ଆମେ ଯାଇଛୁ, ଦେଖା ଦେଖି ବି କରିଛୁ। ଆଉ ଡାକ୍ତରମାନେ ତ କହିଲେ କି ଆଉ ସିଏ ଭଲ ହେବନି, ଆଉ ତାର ସେ ଯେତିକି ଦିନ ତାର ଆୟୁଷ ଥିବ ତ ସେତିକି ଦିନ ସେ ବ୍ଲଡ଼ ନେବ। ଆଉ ତାକୁ ଏମିତି ମେଡ଼ିକାଲ ଫେଡ଼ିକାଲ ଆଉ ଯେତେ ଯାହା ଜିନିଷ ଅଛି, ଆମେ ତାକୁ ସବୁ ଦେଖେଇ ସାରିଛୁ, ତାର ଟ୍ରିଟମେଣ୍ଟ କରିସାରିଛୁ। ଆଉ
ତୁ ମା କୋଉ କ୍ଲାସରେ ପଢୁଛୁ?
ମୁଁ 10thରେ ପଢ଼ୁଛି, ଏକ୍ଜାମ ଦେଇକି ଘରେ ଅଛି।
ଗୋଟିଏ ବୋଲି ଭାଇ, ତାକୁ କେତେ ଭଲ ପାଅ?
ବହୁତ ଭଲ ପାଏ।
କହିବାକୁ ଶବ୍ଦ ନାହିଁ ଦର୍ଶକ ବନ୍ଧୁ, ଇଏ ହେଉଛି ଦୁଃଖ ଭରା କାହାଣୀ ରମେଶ ଭାଇଙ୍କର। ରମେଶ ଭାଇଙ୍କ ପରିବାର ଆପଣମାନଙ୍କ ସାମ୍ନାରେ ଉପସ୍ଥିତ, ସମସ୍ତଙ୍କୁ ଦେଖିଲେ। ଟିକେ ବ୍ରେକ୍। ଆଚ୍ଛା ମଉସା, ଆପଣଙ୍କର ଏଇ ଯୋଉ ପୁଅଟି, ତାର ବୟସ କେତେ ହବ?
39।
39 ବର୍ଷ। ଆପଣଙ୍କର ଏଇ ଯୋଉ ପୁଅର ଏଇ ଯୋଉ ପରିସ୍ଥିତି, ଆଜି ଯୋଉ ସେ ପରିବାର ସହିତ ସଂଘର୍ଷ କରୁଛି ତା ପରିବାର ପୋଷିବା ପାଇଁ, ଏଇଟା କେମିତି ହେଲା?
ଏଇଟା ଛୋଟବେଳୁ ବର୍ଷକର ହେଇଥିଲା। ସେତେବେଳେ ତ ପୋଲିଓ ରୋଗର କୌଣସି ଜିନିଷ ବାହାରି ନଥିଲା। ସେ ବର୍ଷକର ହେବା ଭିତରେ ଜ୍ୱର ହେଲା। ଜ୍ୱର ହେବା ଭିତରେ ମୁଁ ତାକୁ ମେଡ଼ିକାଲ ନେଲି। ମେଡ଼ିକାଲ ନେବା ଭିତରେ ଏଠି କୌଣସି ମେଡ଼ିକାଲରେ ମେଡ଼ିସିନ ହେଲା ନାହିଁ। ଲାଷ୍ଟକୁ ଯେତେବେଳେ ମୁଁ ଦେଖିଲି ପୁଅ କାହିଁ ଠିଆ ହେଇପାରୁନି ବୋଲି, ତାକୁ ଯେତେବେଳେ ମୁଁ ଭାବିଲି, ମୁଁ କହିଲି କ'ଣ ଇଏ ଏମିତି ହେଲା? ସେଇ ସମୟ ଭିତରେ ମୁଁ 6 ନମ୍ବର ମେଡ଼ିକାଲ ଗଲି। 6 ନମ୍ବର ମେଡ଼ିକାଲ ଭିତରେ ଆମେ ଦୁଇ ମଣିଷ ଯାଇକି ସେଠି ରହିଲୁ। ଡକ୍ଟର ଦେଖିଲେ, କହିଲେ ଇଏ ହେଇଯାଇଛି କ'ଣ ପୋଲିଓ ରୋଗ। ଆମେ କହିଲୁ ଯଦି ପୋଲିଓ ରୋଗ ହେଲା କ'ଣ କରିବା ଆଜ୍ଞା? ନା ତୁମେ ଏଠି 15 ଦିନ ମାସେ ଖଣ୍ଡେ ରୁହ, ଆମେ ଚିକିତ୍ସା କରିବୁ। ରକ୍ତ ଝାଡ଼ା ହେଲା, ସେ ନାଳ ଝାଡ଼ା ହେଲା, ସବୁ ହେଲା, ଆଉ ପିଲା ଚାଲି ପାଇଲାନି। ବହୁତ ଦୁଃଖିତ ହେଇଗଲି, କ'ଣ କରିବି ମୁଁ। ତେବେ ଯାଇକି ସେଠି ବାଣୀ ବିହାରରେ ଆମେ ଯାଇକି ରହିଲୁ। ଆମର ଜଣେ ଦାଦା ଥିଲା, ତାଙ୍କ ବସାରେ ରହିଲୁ। ଏଠୁ ଯାଇକି ସେଠି ରହିଲୁ। ମୁଁ କହିଲି ଗରମ ପାଣି ଟିକେ ମିଳିବା କଷ୍ଟ ହେଲା। ମୁଁ ସେଠି ନେଇ ତାକୁ ଗଲି ଭାରି। ସେଠି ଯାଇକି ତାକୁ ଚିକିତ୍ସା କରିକି ଇଏ କରିକି ଆଇଲି ଯେ କୌଣସି ପ୍ରକାର ଯାଇକି ଡାକ୍ତର କହିଲେ ଯେ ଇଏ ଆଉ ରୋଗଟା କମିବ ନାହିଁ।
ଆପଣଙ୍କର କେତୋଟି ପୁଅ?
ମୋର ଯୋଡ଼ିଏ ପୁଅ।
କ'ଣ କରନ୍ତି?
ଇଏ ତ ମୂଲପତି ନାଗିକିରି ଚାଲନ୍ତି। ବଡ଼ ଦୁଃଖ, ଇଏ ଏକୁଟିଆ ମାନେ କୁଆଡ଼େ ମୂଲପତି କାହାର ଯାଇପାରେନି। ଏମିତି ଅବସ୍ଥା ଭିତରେ ରହେ। ଆମ ଉପରେ ନିର୍ଭର କଲା ପୁଅ। ପୁଅକୁ ନିର୍ଭର ଭିତରେ ଆମେ ତାକୁ ପାଳନ କରିକି ବଡ଼ କଲି। ବଡ଼ କରିବା ଭିତରେ ସେ ଆସ୍ତେ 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 ଇଏ ହେଇକିରି ଲାଷ୍ଟକୁ କହିଲା, ବାପା କ'ଣ କରିବା, ମୁଁ କ'ଣ କ'ଣ ବ୍ୟବସ୍ଥା କରିବି? ଇଲେକ୍ଟ୍ରିକ୍ କାମ କଲା, ମାନେ ଲାଇଟ୍ କାମ ସଜାସଜି ଭିତରେ ସେ କଲା। ଦୋକାନ ଗୋଟେ କହିଲା, କେବିନ୍ ଦିଅ। କେବିନ୍ ଗୋଟେ କିଣିକି ଆଣିଲି, ବସିକି ସବୁ ସଜାସଜି ସବୁ କଲା। କରିବା ଭିତରେ ସେଠି କିଛି ଦିନ ଯିବା ପରେ ଲାଷ୍ଟକୁ ମୋ ପୁଅ ଛାଡ଼ିଲା, କହିଲା ବାପା ହେବନି ଇଏ। ମୁଁ କହିଲି ଆଉ କ'ଣ କହୁଛୁ? ନା କ'ଣ କରିବା, ଗୋଟେ ଅଟୋ ବାହାର କରିବା। ସେଠୁ ସିଏ ଅଟୋଟା ଯେତେବେଳେ ଗୋଟେ ପୁରୁଣା ଅଟୋ ଆଣିଲୁ, ତାକୁ ସିଏ ଚଲେଇ ପାରିଲାନି। ଡ୍ରାଇଭର ରଖିକି ତାକୁ ଇଏ କଲା। ଡ୍ରାଇଭରକୁ ରଖିକିରି ଇଏ କେଉଁ ପଇସା ପାଇବ? ଡ୍ରାଇଭର ତାର ଯାହା ମାରିବ, ଯାହା ଖାଇବ, ଇଏ ତାକୁ ଯାହା ଦେବ। ଏମିତି ଅବସ୍ଥା ଭିତରେ ଲାଷ୍ଟକୁ ଯାଇକି କମ୍ପାନୀରେ ପହଞ୍ଚିଲା। ସେଠି ଦେଖିଲା ଯେ ମୁଁ ହାତରେ କୌଣସି ଜିନିଷଟା ଚଲେଇ ପାରିବି କି? ଏ ଅଟୋରୁ ଗୋଟେ ବାହାର କରିକି ଆଇଲା ମୋ ପୁଅ। ଆଣିବା ଭିତରେ ଚଲେଇଲା। ଆଉ ଚଲେଇବା ଭିତରେ ହାତରେ ତାର ସବୁ କ୍ଲଚ୍, ହାତରେ ବ୍ରେକ୍ ସବୁ ରହିଲା। ସେ ଯାଇ ଆଇଲା, ଦୁଇ ପଇସା ରୋଜଗାର କରିକି ଚାଲିଲା।
ଯେ ଆପଣଙ୍କର ଦୁଇଟି ପୁଅ, ଆଉ ଯୋଉ ଆପଣଙ୍କର ଏ ପୁଅଟି ବଡ଼ ନା ସେ ପୁଅଟି ବଡ଼?
ଇଏ ବଡ଼।
ଆଚ୍ଛା, ପ୍ରଥମରେ ଏ ପୁଅଟି ଯେତେବେଳେ ଜନ୍ମ ହେଲା, ଏମିତି କଣ୍ଡିସନ ହେଲା ତାର, ଆଉ କେମିତି ଆପଣଙ୍କୁ ଲାଗିଲା?
ଦୁଃଖ ଲାଗିଲା। ଦୁଃଖ ଲାଗିବା ଭିତରେ କ'ଣ କରିବି? ଯେତେବେଳେ ଜନ୍ମ କରିଛି, ଜୀବିତ ଅଛି, ଯମ ଭିଡ଼ିଛି ଫାଳକରେ, ଆମେ ଭିଡ଼ିଲୁ ଫାଳକରେ। ସେ ସମୟ ଭିତରେ ମାନେ ମୁଁ ବହୁତ ଦୁଃଖିତରେ ତାକୁ ପାଳନ କରିକି ଉଠେଇକିରି ଆଇଲି। ଆଣିବା ଭିତରେ ରହିଗଲା, ଅଚଳ ହେଇକି ଚାଲିଲା, ଚାଲି ପାଇଲାନି ତ ସେମିତି ବସି ଘୁଷୁରି ହେଇକି ଇଏ ହୁଏ। କ'ଣ କରିବୁ? ଟେକା ଉଠା କରି ଯେମିତି ଇତୁଡ଼ି ପିଲାକୁ ଧରଉ, ଆମେ ସେମିତି ବର୍ଷକର ପିଲାକୁ ଧଇଲୁ। ଆଉ ଧରାଧରି କରିକି ସେ ଠାକୁରଙ୍କୁ ଡାକି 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 ଯାହା ହଉ ଟିକେ ଭରା ପକେଇକି ବସି ବସିକି ଉଠିଲା ପିଲା।
ବାପ ହିସାବରେ ଆପଣଙ୍କୁ ସେଇଟା କେତେ କଷ୍ଟ ଦେଇଛି?
ବହୁତ କଷ୍ଟ ଲାଗିଲା ଆଜ୍ଞା। ଦେଇକିରି ଭଗବାନ ମୋତେ ଏମିତି ଦୁଃଖ ଦେଲା, ଇଏ କ'ଣ ସଂସାର କରିବ, ଇଏ ମୋ ବେକରେ ବନ୍ଧା ହେଲା। ମୁଁ ଏଇଟା ବି ବହୁତ ମାନେ ଇଏ କରୁ ଦି ଜଣ।
ଦର୍ଶକ ବନ୍ଧୁ, ସାଧାରଣତଃ ଗୋଟେ ପିଲା ସାଧାରଣତଃ ଗୋଟେ ଛୋଟ ପିଲା ଯଦି ଝୁଣ୍ଟି ପଡୁଛି, ତାର କଷ୍ଟଟା ବାପା ମାନେ ସହିପାରନ୍ତି ନାହିଁ।
ଗାଡ଼ିକି ଯା।
ଯଦି ଛୁଆଟେ ଠୁଙ୍ଗୁରୁ ଠୁଙ୍ଗୁରୁ ହେଇକି ଚାଲୁଥିବ, ସିଏ ଯଦି ପଡ଼ିଗଲା, ବାପା ମା ମାନେ ଆହା ମୋ ପିଲା ପଡ଼ିଗଲା ବୋଲି ତାକୁ କୋଳେଇ ଆଣନ୍ତି, ଝାଡ଼ି ଦିଅନ୍ତି। କିନ୍ତୁ ଏ ମଉସାଙ୍କର ଜୀବନରେ ତାଙ୍କର ଯେଉଁ ପ୍ରଥମ ବଡ଼ ପୁତ୍ର, ସିଏ ଯେତେବେଳେ ବିକଳାଙ୍ଗ ହେଇଗଲେ, ତାଙ୍କ ହୃଦୟଟା, ତାଙ୍କ ମନଟା କି ପ୍ରକାର ହୋଇଥିବ ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ ସେ କିଭଳି ନିଜ ଯେଉଁ ଗୁଜାରଣ ମେଣ୍ଟ କରୁଛନ୍ତି, ଯେଉଁ ବଳ ଅଟୋ, ସେଟାକୁ ସିଏ କେମିତି ଚଲାଉଛନ୍ତି, କେମିତି ଯାଉଛନ୍ତି, କେମିତି ଆସୁଛନ୍ତି। ଗୋଟେ ବାପ ହିଁ ବୁଝିପାରିବ ଆଉ ଗୋଟେ ମା ହିଁ ବୁଝିପାରିବ ସେ କଷ୍ଟ କେମିତିକା କଷ୍ଟ। ଚାଲନ୍ତୁ, ତାଙ୍କ ମାଙ୍କ ଠାରୁ ବି କିଛି ବୁଝି ନେବା। ଆପଣ କ'ଣ କହିବେ ମା ଯେ ଆପଣଙ୍କ
ମୁଁ ଆଉ କଣ ବାପା କହିବି, ସେଇ ତ।
କେମିତି ଆପଣ ଜଣେ ମା, ଯେ ପୁଅଟା ବଡ଼ ପୁଅ ଜୀବନରେ ଗୋଟେ ଏତେ ବଡ଼ ପାହାଡ଼ ମାନେ ଛିଡ଼ି ପଡ଼ିଲା ଭଳିଆ ହେଇଛି, ମା ହୃଦୟକୁ କେହି ବୁଝେଇ ପାରିବେନି। କ'ଣ କହିବେ ଆପଣ? କିଛି କହିବା ପାଇଁ ତାଙ୍କ ପାଟିରେ ଭାଷା ନାହିଁ ଦର୍ଶକ ବନ୍ଧୁ, କାରଣ ଇଏ ଏମିତିକା ଦୁଃଖ ଯିଏ ସହିଛି ସିଏ ହିଁ ଜାଣିଛି। ୟାର କୌଣସି ମୂଲ୍ୟ ନାହିଁ, ଅମୂଲ୍ୟ, କେହି ତାକୁ ମୂଲ୍ୟ ଦେଇପାରିବେ ନାହିଁ। ଏଭଳି ଏକ କାହାଣୀ ଆପଣଙ୍କ ନିକଟରେ ଆମେ ରଖିଛୁ ଦର୍ଶକ ବନ୍ଧୁ, ଯାହାକି ଏକ ସତ୍ୟ କାହାଣୀ ଅଟେ। ଆପଣଙ୍କ ହୃଦୟକୁ ଛୁଇଁବ, ଆପଣଙ୍କ ହୃଦୟକୁ ବିଦାର କରିଦେବ। ଯେତେବେଳେ ଏଇ ଦୃଶ୍ୟ ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଆପଣଙ୍କ ଛାତି ଥରି ଯାଉଥିବ। ଏମିତି ଅନେକ ଆମ ଭାରତବର୍ଷରେ ଅଛନ୍ତି, ଆମ ଓଡ଼ିଶାରେ ଅଛନ୍ତି, ଆମ ଗାଁ ଗଣ୍ଡାମାନଙ୍କରେ ଅଛନ୍ତି, ଆମ ସହରମାନଙ୍କରେ ଅଛି। ଏମିତି ଅନେକ ପୁଅ ଅଛନ୍ତି, ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ଭାଇ ଅଛନ୍ତି, ଯିଏକି ତାଙ୍କ ପରିବାରକୁ ନିଷ୍ଠୁର ନିୟତି ଆଗରେ ହାର ନ ମାନି ପରିବାରକୁ ପୋଷି ଚାଲିଛନ୍ତି। ରମେଶ ଭାଇଙ୍କର ଗୁଜାରଣ ହେଉଛି ଅଟୋ। ଆଉ ଅଟୋ ଚଲେଇ ସେ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଇଥିରେ ତାଙ୍କ ପରିବାର ପୋଷନ୍ତି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣମାନଙ୍କୁ ଏଇ ହୃଦୟ ବିଦାରକ ଆଉ ଦୁଃଖଭରା କାହାଣୀ? ଆମେ କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଜୟ ଗୋପୀନାଥ ଟିଭି ତରଫରୁ, ତାଙ୍କର ସେଇ ପୁଅଟି ଭଲ ହେଇଯାଉ, ଈଶ୍ୱର ତାଙ୍କୁ ଭଲ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ। ଯଦି ସଂସାରରେ ସମସ୍ତେ ଭଲରେ ରହିବେ, ତାହେଲେ ଆମେମାନେ ମଧ୍ୟ ଭଲରେ ରହିବା। ତେଣୁ ରମେଶ ଭାଇଙ୍କ ପରିବାର ଭଲରେ ରୁହନ୍ତୁ ଆଉ ତାଙ୍କ ପୁଅଟି ଭଲ ହେଇଯାଉ, ତାଙ୍କ ଜୀବନରେ ଖୁସି ଫେରିଆସୁ, ଏହା ହିଁ ଜୟ ଗୋପୀନାଥ ଟିଭିର ଇଚ୍ଛା। ପୁଣି ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କ ସହିତ ଦେଖାହେବ ଦର୍ଶକ ବନ୍ଧୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ ଟିଭି।